ସିନେମା ୟା ପାଖରେ ଗୋଟେ ବହୁତ ବଡ଼ ଡିଷ୍ଟିଙ୍କ୍ଟ ପାୱାର ରହିଛି। ସିନେମାର ଅନ୍ୟ ନାଁ ହେଉଛି ମୁଭି, କାରଣ ଏହା ଲୋକମାନଙ୍କୁ ମୁଭ୍ କରିଥାଏ, ଲୋକମାନଙ୍କୁ ନୂଆ ଚିନ୍ତା କରିବା ପାଇଁ, ନୂଆ ଅନୁଭବ କରିବା ପାଇଁ ଏବଂ ନୂଆ ଆକ୍ଟ କରିବା ପାଇଁ ଏହା ଅନୁପ୍ରାଣିତ କରିଥାଏ। ସିନେମା ହେଉଛି ଗୋଟେ ଫର୍ମ ଅଫ୍ ଷ୍ଟୋରି ଟେଲିଂ, ଆଉ ଷ୍ଟୋରି ଟେଲିଂ ଆମ ମଣିଷ ସମାଜରେ ଅନ୍ତର୍ନିହିତ। ଆଦିମାନବମାନେ ମଧ୍ୟ ସେ ସମୟରେ ଗୁମ୍ଫାରେ କେଭ୍ ପେଣ୍ଟିଂ ସାହାଯ୍ୟରେ କମ୍ୟୁନିକେଟ୍ କରୁଥିଲେ। କିନ୍ତୁ ମୋ ମତରେ ସିନେମା ହେଉଛି purest and most advanced form of story telling, କାରଣ ଏହା ପାଖରେ ପାୱାର ରହିଛି ଆମକୁ ଗୋଟିଏ ଷ୍ଟୋରିରେ ଫୁଲ୍ଲି ଇମର୍ସ କରିବା ପାଇଁ through compelling narrative, beautiful visuals ଏବଂ ଭିଭିଡ଼ ସାଉଣ୍ଡସ୍। ଏଇ ସିନେମାକୁ ହିଁ ଆଧାର କରି ବହୁତ ସାରା ଇଣ୍ଡଷ୍ଟ୍ରିଜ୍ ବିଲ୍ଡ ହେଇଛି, ଫର୍ ଏକ୍ଜାମ୍ପଲ୍ ହଲିଉଡ଼, ବଲିଉଡ଼, ଟଲିଉଡ଼ ଆଦି। ଆମ ଓଡ଼ିଶାରେ ମଧ୍ୟ ଏହିପରି ଗୋଟେ ଇଣ୍ଡଷ୍ଟ୍ରି ଅଛି ଯାହାକୁ କୁହାଯାଏ ଅଲିଉଡ଼। ଗତ 2ରୁ 3 ଦଶନ୍ଧି ଧରି ଅଲିଉଡ଼ର ଗୋଟେ ଡାର୍କ ଟାଇମ୍ ଚାଲିଥିଲା ଏବଂ ଏହାର ଫ୍ୟୁଚର୍ ଅନସର୍ଟେନ୍ ଥିଲା। କିନ୍ତୁ ଅଲିଉଡ଼ରେ ଏବେ 3 ଜଣ ଲୋକ ଆସନ୍ତି ଯେଉଁମାନେ କି ମୋ ମନରେ ନୂଆ ହୋପ୍ ଆଣିଛନ୍ତି କି ଅଲିଉଡ଼କୁ ଏମାନେ ରିଭାଇଭ୍ କରିବେ। ତ ସେ 3 ଜଣ ଲୋକ କିଏ, ତାଙ୍କୁ ଜାଣିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଜାଣିବା ଅଲିଉଡ଼ର ହିଷ୍ଟ୍ରି ବିଷୟରେ। 1936 ମସିହାରେ ତିଆରି ହୁଏ ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ। ଏହି ସମୟରେ ଓଡ଼ିଶାରେ ସେଇଭଳିଆ ଫିଲ୍ମ ତିଆରି ପାଇଁ ଇନଫ୍ରାଷ୍ଟ୍ରକ୍ଚର ନଥିଲା କିମ୍ବା ଅଡ଼ିଏନ୍ସ ବେସ୍ ନଥିଲେ। ତେଣୁ ତାପରେ ଗୋଟେ ମରୁଡ଼ି ଆସେ, ଯେଉଁଟାକି ଚାଲେ ପାଖାପାଖି 1949 ମସିହା ପର୍ଯ୍ୟନ୍ତ। 1949ରୁ 50 ମଧ୍ୟରେ ଆଉ ଗୋଟେ ଫିଲ୍ମ ତିଆରି ହେଇଥିଲା ଯାହାର ନାଁ ହେଉଛି ଲଳିତା। ଏବଂ ତାପରେ ଆସେ ଆମର ଅଲିଉଡ଼ର ଗୋଲ୍ଡେନ୍ ଏରା, ଯେଉଁଥିରେ ଅଲିଉଡ଼ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ପାଇଲା ଏବଂ ଅଡ଼ିଏନ୍ସ ମାନେ ମଧ୍ୟ ଗ୍ରୋ କଲେ। ଏହି ସମୟରେ ବହୁତ ଭଲ ଭଲ ଫିଲ୍ମ ମେକର୍ସ ମାନେ ଆବିର୍ଭାବ ହେଇଥିଲେ, ଯଥା ନିତାଇ ପାଟିଲ, ପ୍ରଶାନ୍ତ ନନ୍ଦ, ଗୋପାଳ ଘୋଷ ଆଦି। ତା ସହିତ ଲୋକମାନଙ୍କୁ ଥିଏଟରକୁ ଟାଣି ନେବା ପାଇଁ ଭଲ ଭଲ ଆକ୍ଟର୍ସ ମାନେ ମଧ୍ୟ ଆସିଥିଲେ, ଯେମିତିକି ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଶ୍ରୀରାମ ପଣ୍ଡା, ଅପରାଜିତା ମହାନ୍ତି ଆଦି। ତାପରେ ଆସିଲା 1990ରୁ 2000 ମସିହା। ଏହି ସମୟରେ ଅଲିଉଡ଼ର କମର୍ସିଆଲାଇଜେସନ୍ ଏବଂ ଡିକ୍ଲାଇନ୍ ହେବା ଷ୍ଟାର୍ଟ ହେଇଯାଇଥିଲା। କ୍ୱାଲିଟି ଅପେକ୍ଷା କ୍ୱାଣ୍ଟିଟିକୁ ଅଧିକ ଗୁରୁତ୍ୱ ଦିଆଗଲା ଏବଂ ଫ୍ରିକ୍ୱେଣ୍ଟଲି ସାଉଥ୍ କିମ୍ବା ଅନ୍ୟ ଲାଙ୍ଗୁଏଜ୍ର ଫିଲ୍ମକୁ ରିମେକ୍ କରାଗଲା। ଦୋ ଏହି ସମୟରେ ସବୁ ଫିଲ୍ମ ଗୁଡ଼ା ଖରାପ ନଥିଲା, କିଛି କିଛି ଭଲ ଫିଲ୍ମ ମଧ୍ୟ ଥିଲା ଆଉ କିଛି କିଛି ଭଲ ଆକ୍ଟର୍ସ ଥିଲେ, ଲାଇକ୍ ସିଦ୍ଧାର୍ଥ ମହାପାତ୍ର, ହର ପଟ୍ଟନାୟକ ଆଦି। ତାପରେ ଆରମ୍ଭ ହେଲା ଅଲିଉଡ଼ର ଡାର୍କ ଟାଇମ୍ସ। 2010ରୁ 2020 ମଧ୍ୟରେ ଅଲିଉଡ଼ କ୍ରାଇସିସ୍ ଦେଇ ଗତି କଲା, ଯେଉଁଥିରେ କି ଆମକୁ କିଛି ବି ଅରିଜିନାଲ୍ ସ୍କ୍ରିପ୍ଟ ମିଳିଲାନି, ଭଲ ଡିରେକ୍ଟର ମିଳିଲେନି କିମ୍ବା ଭଲ ଆକ୍ଟର ମିଳିଲେନି। ଏହି ସମୟରେ ସବୁ ଜିନିଷ ଗୁଡ଼ାକୁ କପି ପେଷ୍ଟ କରାଯାଉଥିଲା, ଯାହାଫଳରେ ଅଡ଼ିଏନ୍ସ ମାନେ ମଧ୍ୟ ଆଉ ହଲ୍କୁ ଯିବା ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ। 2020 ପରଠାରୁ ଏମିତି କିଛି ଫଣ୍ଡାମେଣ୍ଟାଲ ସିଫ୍ଟ ହେଲା, ଯାହାକି ମୋ ମନରେ ଆଶା ଆଣିଲା କି ନା, ଆମେ ଅଲିଉଡ଼କୁ ରିଭାଇଭ୍ କରିପାରିବା। ତ ଏଇଠି ଆସନ୍ତି ଏଇ 3 ଜଣ କ୍ୟାରେକ୍ଟର। ତ ଗୋଟେ ମୁଭି ବିଲ୍ଡ କରିବା ପାଇଁ ରାଇଟର୍ସ ଦରକାର ହୁଅନ୍ତି, ଡିରେକ୍ଟର ଦରକାର ହୁଅନ୍ତି, ଆକ୍ଟର ଦରକାର ହୁଅନ୍ତି, କ୍ରୁ ଦରକାର ହୁଅନ୍ତି, ଟେକ୍ନିସିଆନ୍ ଦରକାର ହୁଅନ୍ତି। କିନ୍ତୁ ଏଇ ସବୁ ଲୋକକୁ ଗୋଟେ ଜାଗା କରିବା ପାଇଁ ଗୋଟେ ଜିନିଷ ଦରକାର ଏବଂ ସେଇଟା ହେଉଛି ଟଙ୍କା। ଆଉ ଟଙ୍କା କିଏ ଲଗାଏ? ପ୍ରଡ୍ୟୁସର ହିଁ ଲଗାଏ। ତ ଏଇ 3 ଜଣ ଲୋକ ହେଉଛନ୍ତି ସେଇ କ୍ୟାଟାଗୋରୀର। ଏମାନେ ଭଲ ଭଲ ମୁଭିକୁ ପ୍ରଡ୍ୟୁସ୍ କରିବା ପାଇଁ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ଏକଜୁଟ କରିଛନ୍ତି। ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା କି ଓଡ଼ିଆ ଅରିଜିନ୍ ଲୋକମାନେ ଯାଇ ବାହାରେ ବଲିଉଡ଼ ହେଉ, ହଲିଉଡ଼ ହେଉ, ସେଠି ବଡ଼ ବଡ଼ ନାଁ କରିଛନ୍ତି, କିନ୍ତୁ ସେମାନେ ଓଡ଼ିଶାରେ କାମ କରିନାହାନ୍ତି, because ଏଠି ପେମେଣ୍ଟ ଭଲ ନୁହଁ କିମ୍ବା ଏଠି ଇଣ୍ଡଷ୍ଟ୍ରି ସେମିତି ନଥିଲା। କିନ୍ତୁ ଏଇ 3 ଜଣ ପ୍ରଡ୍ୟୁସର୍ସ ମାନେ ସେଟାକୁ ବର୍ତ୍ତମାନ ଚେଞ୍ଜ କରିବାକୁ ଲାଗୁଛନ୍ତି। ସେ 3 ଜଣ ହେଉଛନ୍ତି ବାବୁସାନ ମହାନ୍ତି, ଅନୁପମ ପଟ୍ଟନାୟକ ଏବଂ ଦୀପେନ୍ଦ୍ର ସାମଲ। ବାବୁସାନକୁ ଆପଣ ସମସ୍ତେ ଆକ୍ଟର ହିସାବରେ ଜାଣିଛନ୍ତି, ସିଙ୍ଗର ହିସାବରେ ଜାଣିଛନ୍ତି, କିନ୍ତୁ ରିସେଣ୍ଟଲି ସେ ଗୋଟେ ନିଜର ପରିଚୟ ପ୍ରଡ୍ୟୁସର ହିସାବରେ ସୃଷ୍ଟି କରୁଛନ୍ତି। ରିସେଣ୍ଟ ଟାଇମ୍ରେ ଆପଣ ଦେଖିଥିବେ ତାଙ୍କର ଫିଲ୍ମ ବୋଉ ବୁଟୁ ଭୂତ ବାବୁସାନ ଫିଲ୍ମସ୍ ଅଣ୍ଡରରେ ହିଁ ପ୍ରଡ୍ୟୁସ୍ ହେଇଥିଲା ଏବଂ ତାହା ଅଲିଉଡ଼ର ହାଏଷ୍ଟ ଗ୍ରସିଂ ଫିଲ୍ମ ହେଇଛି। ବୋଉ ବୁଟୁ ଭୂତ ପୂର୍ବରୁ ମଧ୍ୟ ସେ ବହୁତ ସାରା ଭଲ ଭଲ ଫିଲ୍ମ ଯେମିତିକି ପାୱାର, ମାଲ୍ୟଗିରି ଆଦିକୁ ପ୍ରଡ୍ୟୁସ୍ କରିଥିଲେ। ତା ଛଡ଼ା ବାବୁସାନଙ୍କର ଗୋଟେ ଭଲ କ୍ୟାରେକ୍ଟରିଷ୍ଟିକ୍ ଏଇଟା କି ସିଏ ଭଲ ଭଲ ରାଇଟର, ଭଲ ଭଲ ମ୍ୟୁଜିକ୍ ଡିରେକ୍ଟର, ଭଲ ଭଲ ଡିରେକ୍ଟରକୁ ସେ ଚିହ୍ନି ପାରନ୍ତି ଏବଂ ତାଙ୍କୁ ହିଁ ଆଣିକି ସେ ନିଜ ପ୍ରୋଜେକ୍ଟରେ ବର୍ତ୍ତମାନ ରଖୁଛନ୍ତି। ତ ଯେଉଁଟା ମୋତେ ହୋପ୍ ଦେଉଛି କି ଫ୍ୟୁଚରରେ ଅଲିଉଡ଼ ୟାଙ୍କ ଉପରେ ହିଁ ନିର୍ଭରଶୀଳ। ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଅନୁପମ ପଟ୍ଟନାୟକ। ଅନୁପମ ପଟ୍ଟନାୟକକୁ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀ ୱେବ୍ ସିରିଜ୍ରୁ ଜାଣିଥିବେ, କିନ୍ତୁ ତା ଛଡ଼ା ସେ ଫିଲ୍ମରେ ମଧ୍ୟ ଅବଦାନ କରିଛନ୍ତି। ତାଙ୍କର ରିସେଣ୍ଟ ଫିଲ୍ମ ଆପଣ ଦେଖିଥିବେ କର୍ମ, ଯେଉଁଟାକି ଗୋଟେ ଥ୍ରିଲର ମୁଭି ଥିଲା। ତା ଛଡ଼ା ସେ ପ୍ରତୀକ୍ଷା ମଧ୍ୟ ପ୍ରଡ୍ୟୁସ୍ ଏବଂ ଡିରେକ୍ଟ କରିଥିଲେ, ଯେଉଁଟାକି ନ୍ୟାସନାଲ୍ ମୁଭି ଆୱାର୍ଡ଼ ପାଇଥିଲା। ପ୍ରତୀକ୍ଷା ସମୟରେ ଗୋଟେ ଜିନିଷ ହେଇଥିଲା ଯେଉଁଟା ମୋତେ ଆଚମ୍ବିତ କରିଥିଲା କି ଅନୁପମ ଖେର ସେଇ ମୁଭିଟାକୁ ହିନ୍ଦୀରେ ବନାଇବା ପାଇଁ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଥିଲେ। ତ ତା ଆଗରୁ ଆମେ ଦେଖୁଥିଲୁ କି ହିନ୍ଦୀ ପ୍ରଡ୍ୟୁସର୍ସ ମାନେ ସାଉଥ୍ ମୁଭିକୁ ରିମେକ୍ କରିଥିଲେ, କିନ୍ତୁ ଏଇଟା ପ୍ରଥମ ଥର ଥିଲା କି ସେମାନେ ଓଡ଼ିଆ ମୁଭିକୁ ରିମେକ୍ କରିବା ପାଇଁ ଆଶା ପ୍ରକାଶ କରିଥିଲେ। ତୃତୀୟ ନମ୍ବରରେ ଆସୁଛନ୍ତି ଦୀପେନ୍ଦ୍ର ସାମଲ। ଦୀପେନ୍ଦ୍ର ସାମଲ ଏତେ ଜଣାଶୁଣା ନାଁ ନୁହନ୍ତି, କିନ୍ତୁ ଆପଣ ତାଙ୍କର ମୁଭି ନାଁ ଶୁଣିଲେ ତାଙ୍କୁ ଚିହ୍ନି ପାରିବେ। ତ ସିଏ ହିଁ ମୂଳଦୁଆ ଦେଇଥିଲେ କି କେମିତି ଓଡ଼ିଶା ଗୋଟେ ଭଲ ମୁଭି ପ୍ରଡ୍ୟୁସ୍ କରିବା ପାଇଁ ଆଗଭର ହେବ। ଆପଣ ତାଙ୍କ ପ୍ରଥମ ମୁଭିକୁ ଜାଣିଥିବେ, ସେଇଟା ହେଉଛି ଦମନ। ସେ ନିଜେ ଗୋଟେ ସଫ୍ଟୱେର୍ କମ୍ପାନୀର ମାଲିକ ଏବଂ ତାଙ୍କର ଓଡ଼ିଆ ଭାଷା ପ୍ରତି ଯେଉଁ ପ୍ରେମ ରହିଛି, ସେଇଥିପାଇଁ ସେ ମୋତେ ଲାଗୁଛି କି ଫିଲ୍ମ ଗୁଡ଼ାକୁ ପ୍ରଡ୍ୟୁସ୍ କରିବା ପାଇଁ ନିଜ ପଇସା ଲଗାଉଛନ୍ତି। ଦମନ ପରେ ଆଉ ଗୋଟେ ଫିଲ୍ମ ଆସିଥିଲା ପରବ। ଅଲଦୋ ଏଇ ମୁଭିଟି ଦମନ ପରି ରିସେପସନ୍ ପାଇନଥିଲା ଥିଏଟର୍ସରେ, କିନ୍ତୁ ମୋ ହିସାବରେ it is one of the best movie Ollywood has ever made. ରାଇଟିଂଠୁ ଆରମ୍ଭ କରି ମ୍ୟୁଜିକ୍ ପର୍ଯ୍ୟନ୍ତ ସବୁଥିରେ ଟପ୍ ନଚ୍ ଥିଲା। ତ ଯଦି ଆପଣ ଏ ଫିଲ୍ମଟାକୁ ଦେଖିନାହାନ୍ତି, ନିଶ୍ଚିତ ରୂପେ ଦେଖିବେ। ତ ଏଇମାନେ ଥିଲେ ତିନି ଜଣ ଯେଉଁମାନେ କି ମୋ ମନରେ ଆଶା ଆଣିଛନ୍ତି କି ନା ଆମେ ଅଲିଉଡ଼କୁ ରିଭାଇଭ୍ କରିପାରିବା ଏବଂ ତାକୁ ନୂଆ ହାଇଟ୍ସକୁ ନେଇପାରିବା। ତ ମୁଁ କହୁନି କି ଖାଲି ଏଇ ତିନି ଜଣ ହିଁ ଅଲିଉଡ଼କୁ ଉଦ୍ଧାର କରିବା ପାଇଁ ସାହାଯ୍ୟ କରିବେ। ଅଲିଉଡ଼ରେ ବହୁତ ସାରା କ୍ୟାରେକ୍ଟର୍ସ ଅଛନ୍ତି। ସେ ଆପଣଙ୍କର ଆକ୍ଟର୍ସ ହେଇଯାଆନ୍ତୁ, ରାଇଟର୍ସ ହେଇଯାଆନ୍ତୁ, ଡିରେକ୍ଟର ହେଇଯାଆନ୍ତୁ, କ୍ରୁ ହେଇଯାଆନ୍ତୁ, ତ ସମସ୍ତଙ୍କର ଅବଦାନ ରହିବ। କିନ୍ତୁ ମୁଖ୍ୟ ଅବଦାନ ଏଇ ତିନି ଜଣଙ୍କର, ପ୍ଲସ୍ ଅନ୍ୟ ପ୍ରଡ୍ୟୁସର୍ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଦେଲେ ଆମ ଅଲିଉଡ଼ ବହୁତ ହି ଉପରକୁ ଉଠିବ। ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।